ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ଆମ୍ଭେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞ। ତାଙ୍କର ଦୂରଦର୍ଶୀ ନେତୃତ୍ୱ ବଳରେ ଏହି ବିଭାଗ ଆଜି 5Tର ପ୍ରଚଳନ କରି ପ୍ରଶାସନିକ ବ୍ୟବସ୍ଥାରେ ଏକ ରୂପାନ୍ତରିତ ପରିବର୍ତ୍ତନ ଆଣିବା ପଥରେ ଅଗ୍ରସର ହେଉଛି। ରାଜ୍ୟ, ଜିଲ୍ଲା, ବ୍ଲକ, ପୌରାଞ୍ଚଳ ତଥା ସୁଲଭ ମୂଲ୍ୟ ଦୋକାନ ସ୍ତରରେ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ଏହାର ଅଧସ୍ତନ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କୁ ବୃତ୍ତିଗତ ସେବା ପ୍ରଦାନ କ୍ଷେତ୍ରରେ ଏକ ବ୍ୟବହାରିକ ପରିବର୍ତ୍ତନ ଆଣିବାକୁ ଆମ୍ଭ ବିଭାଗ ସଂକଳ୍ପବଦ୍ଧ। ଏଥି ନିମନ୍ତେ ସମସ୍ତ କାର୍ଯ୍ୟାଳୟରେ ଜନସାଧାରଣ ମତାମତ ଗ୍ରହଣ ବ୍ୟବସ୍ଥା ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରାଯାଉଛି। ଆମ ବିଭାଗର ସମସ୍ତ ସ୍ତରର ଏବଂ ସମସ୍ତ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣଙ୍କଠାରୁ ସେମାନେ ପାଉଥିବା ସେବାର ଗୁଣବତ୍ତା ଓ ସେମାନଙ୍କୁ ପ୍ରଦର୍ଶନ କରାଯାଉଥିବା ବ୍ୟବହାର ସମ୍ପର୍କରେ ମତାମତ ସଂଗ୍ରହ କରିବା ନିମନ୍ତେ ହେଲ୍ପ ଡେସ୍କ ମାନ ଖୋଲାଯାଇଛି। ଏହି କାର୍ଯ୍ୟାଳୟଗୁଡ଼ିକୁ ଆସୁଥିବା ଜନସାଧାରଣ ପରିଚୟ ମୋବାଇଲ ନମ୍ବର ଗୁଡ଼ିକୁ ସଂଗ୍ରହ କରାଯାଇ ଏହାକୁ ପଞ୍ଜୀକୃତ କରାଯାଉଛି ଓ ଏହି ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ନିମନ୍ତେ ବିଭିନ୍ନ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସମୟ ସମୟରେ ଯାଞ୍ଚ କରାଯାଉଛି। 5T କାର୍ଯ୍ୟକ୍ରମ ଜରିଆରେ ଖାଦ୍ୟ କଲ୍ୟାଣ ଖାଉଟି କଲ୍ୟାଣ ବିଭାଗ ନିମ୍ନ ପ୍ରଦତ୍ତ ପଦକ୍ଷେପମାନ ଗ୍ରହଣ କରିଛନ୍ତି, ଯଥା: 2011 ମସିହା ଜନଗଣନା ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର ଶତକଡ଼ା 79% ଲୋକଙ୍କୁ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ମୋଟ 3 କୋଟି 30 ଲକ୍ଷ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଯାଇ କିଲୋଗ୍ରାମ ପିଛା 1 ଟଙ୍କା ମୂଲ୍ୟରେ ମାସିକ 1 କୋଟି 84 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନାର ଅଗ୍ରାଧିକାର ପରିବାରଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ କିମ୍ବା ଗହମ କିମ୍ବା ଉଭୟ ପ୍ରଦାନ କରାଯାଉଥିବା ବେଳେ ଅନ୍ତ୍ୟୋଦୟ ଅନ୍ନ ଯୋଜନାଭୁକ୍ତ ପରିବାରଙ୍କୁ ମାସିକ ପରିବାର ପିଛା 35 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ସେମାନଙ୍କୁ ଖାଉଟି ଡିଲର ରୂପେ ଦାୟିତ୍ୱ ଦେଇ ଖାଦ୍ୟଶସ୍ୟ ବିତରଣ କରାଯାଉଛି। ଅଦ୍ୟାବଧି ରାଜ୍ୟରେ 1910 ଗୋଟି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏହି ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଏଇଭଳି SHG ମାନଙ୍କୁ ଆହୁରି ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ମଧ୍ୟ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି। 2019 ମସିହା ସେପ୍ଟେମ୍ବର ମାସରୁ ଭୁବନେଶ୍ୱର ମହାନିଗମ ଅଞ୍ଚଳରେ ରେସନ କାର୍ଡ଼ ପୋର୍ଟେବିଲିଟି ଲାଗୁ କରାଯାଇଛି। ଏହାଦ୍ୱାରା ହିତାଧିକାରୀମାନେ ନିଜ ଇଚ୍ଛା ଅନୁସାରେ ସୁଲଭ ମୂଲ୍ୟ ଦୋକାନ ଚୟନ କରୁଛନ୍ତି ଓ ସେମାନଙ୍କ ମାସିକ ଖାଦ୍ୟ ସାମଗ୍ରୀ ସେହି ଦୋକାନରୁ ନେଇପାରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସାଧାରଣ ବ୍ୟବସ୍ଥାରେ ଆଧାର ବାୟୋମେଟ୍ରିକ୍ ଅଧିପ୍ରମାଣ ନିମନ୍ତେ ଆଇରିସ୍ର ବ୍ୟବହାର ବିତରଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ନିର୍ମଳ କରିବା ସହ ବିଶେଷ ଭାବରେ ତ୍ୱରାନ୍ୱିତ କରିଛି। ଏହି ଆଇରିସ୍ ବ୍ୟବସ୍ଥା ଚଳିତ ବର୍ଷ ଏପ୍ରିଲ 1ରୁ ରାଜ୍ୟର ଅନ୍ୟ ସହରାଞ୍ଚଳରେ ମଧ୍ୟ ଲାଗୁ କରାଯିବ। ରାଜ୍ୟର ବୃଦ୍ଧ, ଅକର୍ମଣ୍ୟ, ଭିନ୍ନକ୍ଷମ, ଭୟଙ୍କର ଭାବରେ ପୀଡ଼ିତ ଓ ଅନ୍ୟ ସେହିଭଳି 7885 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଲଭ ମୂଲ୍ୟ ଦୋକାନକୁ ଆସି ଖାଦ୍ୟ ସାମଗ୍ରୀ ନେବା ପରିବର୍ତ୍ତେ ଗ୍ରାମ ପଞ୍ଚାୟତମାନଙ୍କ ଦ୍ୱାରା ପରିଚାଳିତ 912 ଗୋଟି ସୁଲଭ ମୂଲ୍ୟ ଦୋକାନ ଦ୍ୱାରା ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। ମାଲକାନଗିରି ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବଣ୍ଟନ କରାଯାଉଥିବା ଚାଉଳର ପୁଷ୍ଟିଗତ ଗୁଣବତ୍ତା ବୃଦ୍ଧି କରାଯାଉଛି। ଏହା ପୁଷ୍ଟିହୀନତା ଭଳି ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ଏହା ଏକ ପାଇଲଟ ପ୍ରୋଜେକ୍ଟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଦାନ କରାଯାଇଥିବା ରେସନ କାର୍ଡ଼ ଗୁଡ଼ିକର ଶତକଡ଼ା 99.94% ଆଧାର ସଂଯୋଗୀକରଣ କରାଯାଇଛି। ଏହା ରେସନ କାର୍ଡ଼ ଡାଟାବେସ୍କୁ ସ୍ୱଚ୍ଛ କରିବାରେ ସହାୟକ ହେଉଛି। ଭାରତବର୍ଷରେ ବୋଧହୁଏ ଆମ ରାଜ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ନିମନ୍ତେ ଏକ ହେଲ୍ପ ଡେସ୍କ ପ୍ରଚଳନ କରାଯାଇଛି ଓ ନିଖିଳ ଭାରତ ହେଲ୍ପଲାଇନ୍ ନମ୍ବର 1967, 1967 ଜାରି କରାଯାଇଛି। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ମାର୍ଗଦର୍ଶନ ବଳରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରାଜ୍ୟର ଦୀନ ଦରିଦ୍ର ତଥା ଯୋଗ୍ୟ ହିତାଧିକାରୀଙ୍କୁ ଯଥାର୍ଥ ସେବା ପ୍ରଦାନ କରିବା ନିମନ୍ତେ ଦୃଢ଼ ସଂକଳ୍ପବଦ୍ଧ। ଆମ୍ଭେ ଓ ଆମର ଡିପାର୍ଟମେଣ୍ଟ, ଆମ୍ଭେ ଏବଂ ଆମର ବିଭାଗ ଆମର ବକ୍ତବ୍ୟ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମକ୍ଷରେ ସଂକଳ୍ପବଦ୍ଧ ଯେ ଏହି ବିଭାଗ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିବା ଦିଗରେ ସଦା ସର୍ବଦା କାର୍ଯ୍ୟ କରିବ। Will leave no stone unturned as directed by you to give the lowest and the man standing at the lowest rung of the society the food security.